ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚୌଦ୍ୱାରର କୁନି ଝିଅ କୀର୍ତ୍ତୀ ଅଭିପ୍ସା ମୁଣ୍ଡରେ ଲିଟିଲ ମିସ୍ ଓଡ଼ିଶା 2020ର ମୁକୁଟ। କଟକ ଜିଲ୍ଲା ଅଭିପ୍ସା ସଂଗଠନ ତରଫରୁ ରାଜ୍ୟସ୍ତରୀୟ ଲିଟିଲ ମିସ୍ 2020ର ଲିଟିଲ ମିସ୍ କାର୍ଯ୍ୟକ୍ରମ ଗଣେଶ ଘାଟି ନିଶାମୁକ୍ତ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାରର କୀର୍ତ୍ତୀ ଅଭିପ୍ସା ଲିଟିଲ ମିସ୍ ଓଡ଼ିଶା 2020ର ମୁକୁଟ ପିନ୍ଧିଛନ୍ତି। ତାଙ୍କୁ ଅଭିପ୍ସା ପକ୍ଷରୁ ମାନପତ୍ର, ଉପକରଣ, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଭିପ୍ସା ସଂଗଠନର ମୁଖ୍ୟ ସମ୍ପାଦକ ସଂଗ୍ରାମ କେଶରୀ ନାୟକଙ୍କ ସହ ମୁଖ୍ୟ ଅତିଥି ଭାବେ ଶୈଳଜାର ସମ୍ପାଦିକା ସୁଲତା ପଣ୍ଡା, ଲେଖିକା ସୌଭାସିନୀ ବେହେରା, କବି ନୀର ବେହେରା, ଡାକ୍ତର ରବିରଞ୍ଜନ ସାହୁ ଉପସ୍ଥିତ ଥିଲେ। କୀର୍ତ୍ତି ଚୌଦ୍ୱାର ପ୍ରଧାନ ସାହି କୃଷ୍ଣା ନାୟକଙ୍କ ଝିଅ। ସେ ଚୌଦ୍ୱାର କେନ୍ଦ୍ରୀୟ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ପାଠପଢ଼ା ସହିତ ଓଡ଼ିଶୀ ମାହାରୀ ନୃତ୍ୟରେ ମାହିର ଅଟନ୍ତି କୀର୍ତ୍ତୀ ଅଭିପ୍ସା। ଏନେଇ କଟକ ଜିଲ୍ଲା ଓ ଜିଲ୍ଲା ବାହାରର ବିଭିନ୍ନ ଅନୁଷ୍ଠାନରୁ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛନ୍ତି। ଲିଟିଲ ମିସ୍ 2020ର ମୁକୁଟ ପିନ୍ଧିବା ପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି।
ମୋ ନାଁ କୀର୍ତ୍ତୀ ଅଭିପ୍ସା। ଚୌଦ୍ୱାର କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ପଢ଼ୁଛି। ମୋତେ ବହୁତ ଖୁସି ଲାଗୁଛି। ଡ୍ୟାନ୍ସ, ପଢ଼ା ଆଉ କମ୍ପ୍ୟୁଟର ସବୁ ଦେଖିକି ସେମାନେ ସିଲେକ୍ସନ୍ କରିଛନ୍ତି। ଡକ୍ଟର ବନିବା ପାଇଁ ଯୋଜନା ରଖିଛି। ମୋ ଡ୍ୟାନ୍ସକୁ ବି ମୁଁ ଆଗକୁ ନେଉଥିବି।
ବର୍ତ୍ତମାନ କରୋନା ମହାମାରୀ ଚାଲିଥିବା ସମୟରେ ଆପଣ ଚୌଦ୍ୱାରବାସୀ ତଥା ରାଜ୍ୟବାସୀଙ୍କ ପାଇଁ କ'ଣ ମେସେଜ ରହିବ?
କରୋନା ମହାମାରୀକୁ ଡରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, 20 ସେକେଣ୍ଡ ଧରି ହାତ ଧୁଅନ୍ତୁ।